ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ରାଣୀଗୋଡା ପଞ୍ଚାୟତରେ ସାମନ୍ତ ସାହିର ଦିଗାମ୍ବର ବାରିକଙ୍କ ପୁଅ ମାନସ ବାରିକଙ୍କ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି ତାଙ୍କର 22 ବର୍ଷୀୟା ସ୍ତ୍ରୀ ଜୋସ୍ନା ସାହୁ। ତେବେ ଜୋସ୍ନା ସାହୁଙ୍କର ଅଭିଯୋଗ ଯେ, ଜୋସ୍ନା ସାହୁ ଏବଂ ମାନସ ବାରିକ ପରସ୍ପର ଭଲ ପାଉଥିଲେ ଏବଂ କୋର୍ଟରେ ବିବାହ ମଧ୍ୟ କରିଥିଲେ। କିଛି ଦିନ ଭଡ଼ା ଘରେ ରହିଥିଲେ। ତା କିଛି ଦିନ ପରେ ମାନସ ଜୋସ୍ନାକୁ ଭଡ଼ା ଘରେ ଛାଡ଼ି ଚାଲିଯାଇଥିଲେ। ଜୋସ୍ନା ମାନସକୁ ଚାରିଆଡ଼େ ଖୋଜାଖୋଜି କରିଥିଲେ। ତାପରେ ଅନୁଗୋଳ ଟାଉନ୍ ଥାନାରେ ଜୋସ୍ନା ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ପରେ ଜୋସ୍ନାକୁ ଶ୍ୱଶୁର ଘର ଲୋକେ ବୋହୂର ମାନ୍ୟତା ଦେଇ ଘରକୁ ନେଇଥିଲେ। କିଛି ଦିନ ହେଲା ଜୋସ୍ନାକୁ ଶ୍ୱଶୁର ଘର ଲୋକେ ମାଡ଼ ମାରି ଘରୁ ବାହାର କରିଦେଇଥିଲେ। କୌଣସି ଉପାୟ ନ ପାଇ ଟାଉନ୍ ଥାନାରେ ପୁଣି ଥରେ ଅଭିଯୋଗ କରିଥିଲେ ଜୋସ୍ନା। କୌଣସି ସୁଫଳ ନ ମିଳିବାରୁ ମାନସଙ୍କ ଘର ସମ୍ମୁଖରେ ଧାରଣା ଦେଇଛନ୍ତି ଜୋସ୍ନା। ତେବେ ଆଜି ଗଣମାଧ୍ୟମରେ ଖବର ପାଇ ଜୋସ୍ନାଙ୍କର ପ୍ରତିକ୍ରିୟା ମଧ୍ୟ ଅଣାଯାଇଥିଲା। ଜୋସ୍ନାଙ୍କ ଅଭିଯୋଗ ପାଇ ଦିଗମ୍ବର ବାରିକ ପରିବାର ସହ ଆଲୋଚନା କରିଥିଲେ, କିନ୍ତୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ ନାହିଁ।
କାହିଁ ଆପଣ ଆଜି ଆସିକି ଏଠି ଚିଲଉଛନ୍ତି ଏତେ ଜୋରେ?
ତେବେ ଏଠି ପ୍ରଶ୍ନ ଉଠେ ଯେ ଗଣମାଧ୍ୟମକୁ ସେ କାହିଁକି ପ୍ରତିକ୍ରିୟା ଦେଲେ ନାହିଁ?
ମୋ ସ୍ୱାମୀ ସହିତ ମୁହାଁମୁହିଁ ମତେ କରୁନାହାନ୍ତି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଏସନ୍ ଓଡ଼ିଆ।
ଆଉ ମୋ ସ୍ୱାମୀ ମତେ ଯୋଉ ଭଳିଆ ହାଲରେ ଛାଡ଼ିକି ଆସିଛି, ଆପଣ ବି ଶୁଣିଲେ ପୁରା ଇଏ ଚକିତ ହେଇଯିବେ। ମାନେ ଗୋଟେ ଘର ଭଡ଼ା ଦେଇନି, ଗୋଟେ ଦୋକାନରେ ଚୋରି କଲା 3440 ଟଙ୍କା, ହେଇ ପଇସା ମୁଁ ବହିକି ଆସିଲି।
କେବେକାର ଏ ଘଟଣା?
ଏଇଟା ହେଇଗଲାଣି 15-20 ଦିନ ଘଟଣା ହେଇଗଲାଣି। 3 ମାସ ମୁଁ ଚୁପ୍ ରହିଲି। ତୋ ବୋପା ଆଣିକି ମତେ ଖାଇବା ଦେଇଥିଲା। ତୋ ପୁଅ ଯେ ମତେ ଛାଡ଼ି ଦେଇକି ପଳେଇ ଆଇଲା, ଭଡା ଘରେ ଏକୁଟିଆ ଛାଡ଼ି ଦେଇକି ପଳେଇ ଆଇଛି ମତେ। ନା ମୋ ଖାଇବା ପିଇବା ଜାଣିଛି, ନା ମୁଁ ମଲି ହଜିଲି। ମୋର ୟୁରିନ୍ ଇନଫେକ୍ସନ ଥିଲା ଗୋଟେ, ସେଟା ବି ଔଷଧ ମତେ ଦେଲାନି। ହଁ, ଖୋଲୁନ। ଚୋରଙ୍କ ଭଳିଆ କିଆ, ଚୋରଙ୍କ ଭଳିଆ କିଆ ଲୁଚିକି ଅଛ? ଆଁ? ଖୋଲ। ତୁ ଖୋଲ କବାଟ ଆଗ, ମୋର ଅଧିକାର ଅଛି ଏ ଘରେ। ନାଇଁ, ଏବେ ପିଟ ଦଉନୁ। ମୋ ହଜବେଣ୍ଡ କୁ ମୋ ସହିତ କଣ ପାଇଁ ରହିବା ଦଉନୁ? ହଁ, ମୋ ପାଖେ ପ୍ରୁଫ ଅଛି, ସବୁ ଢୁକିବ।